ରାଜ୍ୟ ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁଯାୟୀ ଆଜି ବୁଧବାର ସୁକିନ୍ଦା ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକ ଉପାଧ୍ୟକ୍ଷା ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ ବ୍ୟବସ୍ଥା କରାଯାଇଥିଲା। ବିଜେଡି ସମର୍ଥିତ ଡୁବୁରି ପଞ୍ଚାୟତ ସମିତି ସଭ୍ୟା ଭାଗ୍ୟଲକ୍ଷ୍ମୀ ରାଉତ ପୂର୍ବାହ୍ନରେ ପ୍ରସ୍ତାବକ ଓ ସମର୍ଥକଙ୍କ ସହ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଦଳ ପକ୍ଷରୁ ଏହି ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଯାଞ୍ଚରେ ତାଙ୍କର ପ୍ରାର୍ଥୀପତ୍ର କାୟମ ରହିଥିଲା। ଫଳରେ ମତଦାନର ଆବଶ୍ୟକତା ପଡ଼ିନଥିଲା। ସୁକିନ୍ଦା ବ୍ଲକର ଏହି ନିର୍ବାଚନ ପାଇଁ ନିଯୁକ୍ତ ନିର୍ବାଚନ ଅଧିକାରୀ ତଥା ଦାନଗଦି ବିଡିଓ ଡକ୍ଟର ମଣିପ୍ରସାଦ ମିଶ୍ର ଉପାଧ୍ୟକ୍ଷ ଭାବେ ଭାଗ୍ୟଲକ୍ଷ୍ମୀ ରାଉତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ।
ନିଶ୍ଚିତ ରୂପେ ଆମର ଅତି ପ୍ରିୟ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇକୁ ଧନ୍ୟବାଦ ଜଣାଉଛି। ପୂର୍ବତନ ଅର୍ଥମନ୍ତ୍ରୀ ଧନ୍ୟବାଦ ଜଣାଇବି। ତତ୍ସହିତ ପଞ୍ଚାୟତ ସମିତିରେ ଆମର ଯେଉଁ ସଦସ୍ୟ ରହିଲେ, ସେମାନଙ୍କ ଭୋଟ ପାଇଁ ମୁଁ ଆଜି ଆଉ ଆମର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ନିଶ୍ଚିତ ରୂପେ ସମସ୍ୟା ଆଉ ମନୁଷ୍ୟ ହେଉଛନ୍ତି ଚିରଦିନର ସାଙ୍ଗ। ଯେତେ ପର୍ଯ୍ୟନ୍ତ ଆମେ ରହିଛନ୍ତି, ମୌଳିକ ସମସ୍ୟା ମଧ୍ୟ ରହିଛି। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଗୁଡ଼ିକ ତ୍ୱରାନ୍ୱିତ ମଧ୍ୟ ହେଇଛି। ଯାହା କିଛି କନସର୍ନ ଅଛନ୍ତି ଲୋକମାନେ, ତାକୁ ସବୁ ଆଗକୁ ନେଇକି ତାଙ୍କ ଆମ ବିଜୁ ଜନତା ଦଳର ବିଚାରଧାରାକୁ ଆଗକୁ ନେଇକି, ବିଧାୟକଙ୍କର ଯେଉଁ ବିଚାରଧାରା ଅଛି ତାକୁ ଆଗକୁ ନେଇକି ଆମେ ତାକୁ ଆଗକୁ ଆଉ ପଞ୍ଚାୟତ ସମିତିକୁ ଆଗକୁ ନେବାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।